ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମସ୍ଥିତ ଭକ୍ତକବି ଦୀନବନ୍ଧୁ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରେ ଗତ 15 ତାରିଖଠାରୁ ଆରମ୍ଭ ହୋଇଥିବା ଶ୍ରୀଜଗନ୍ନାଥ କଥାମୃତ ଓ 24 ବେଶ ପ୍ରଦର୍ଶନୀ ମହୋତ୍ସବ ଓ ବିଶ୍ଵଶାନ୍ତି ଶ୍ରୀବିଷ୍ଣୁ ନୃସିଂହ ମହାଯଜ୍ଞ ଆଜି ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଗତ 16 ତାରିଖ ସକାଳ 9 ଘଟିକା ସମୟରେ ଏକଘରିଆ ଗ୍ରାମସ୍ଥିତ ବାଣେଶ୍ୱରୀ ମନ୍ଦିରଠାରୁ ବାଜା ବଜାଇ, ବାଣ ଫୁଟାଇ, ଖୋଳ କୀର୍ତ୍ତନ କରି 1200ରୁ ଅଧିକ ମହିଳା ଏକ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚିଥିଲେ। ନଦୀରେ ପଣ୍ଡିତମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମହିଳାମାନେ ପୂର୍ଣ୍ଣକୁମ୍ଭ କଳସ ନେଇ ଯଜ୍ଞସ୍ଥଳୀରେ ସ୍ଥାପନା କରିଥିଲେ। ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କଳସ ଯାତ୍ରା ପରେ ମଣ୍ଡଳକରଣ, ଅଧିବାସାଦୀ ଓ ଗୋପୂଜା ଯଜ୍ଞାଦି ସମସ୍ତ କର୍ମ, ସନ୍ଧ୍ୟା 7 ଘଟିକା ଶ୍ରୀଜଗନ୍ନାଥ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ରହିଛି। 17 ତାରିଖ ଶନିବାର ନବମୀ ସୂର୍ଯ୍ୟପୂଜା, ଯଜ୍ଞାଦି ସମସ୍ତ କର୍ମ, ଆଦିତ୍ୟ ହୃଦୟ, ବୃହତ୍ ବାସ୍ତୁ ପୂଜା, ରୁଦ୍ରଯଜ୍ଞ, ନୃସିଂହ ଯାଗ, ସନ୍ଧ୍ୟା 7 ଘଟିକା ଶ୍ରୀଜଗନ୍ନାଥ କଥାମୃତ ପ୍ରବଚନ। 18 ତାରିଖ ରବିବାର ଦଶମୀ ସୂର୍ଯ୍ୟ ପୂଜା, ବୃହତ୍ ନୃସିଂହ ପୂଜକ, ତୁଳସୀ ଅର୍ପଣ, ବୃହତ୍ ନୃସିଂହ ମହାବିଷ୍ଣୁ ଯଜ୍ଞ, ସନ୍ଧ୍ୟା 7 ଘଟିକାରେ ପ୍ରବଚନ। 19 ତାରିଖ ସୋମବାର ଏକାଦଶୀ ସୂର୍ଯ୍ୟପୂଜା, ଇଷ୍ଟଦେବ ଅଙ୍କନ, ଯଜ୍ଞାଦି ସମସ୍ତ କର୍ମ ପରେ ଅପରାହ୍ନ 4 ଘଟିକା ସମୟରେ ପୂର୍ଣ୍ଣାହୁତି ଦିଆଯିବା ପରେ ପୁଷ୍ପାଞ୍ଜଳି ଓ ଆଶୀର୍ବାଦ ଅର୍ପଣ ସମ୍ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ପରିଚାଳନା କରାଯାଉଥିବା ବେଳେ ମହାବୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଓ ଅନ୍ୟାନ୍ୟ ଭକ୍ତମାନେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯେଉଁଠି ରସ କଲ୍ଲୋଳ, ଯେଉଁଠି ରସ ଚିପିଡ଼ିଲେ ସେଠି ଅମୃତ ବାହାରେ। ଏଇ ବ୍ରାହ୍ମଣୀ ନଦୀ ପଡ଼ିଛି, ଏଇ ଆମ୍ରବନ ପଡ଼ିଛି। ରସ ବିନୋଦରେ ସେଇ ଦୀନକୃଷ୍ଣ ଦାସ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇ, ଯାହାକୁ ମହାପ୍ରଭୁଙ୍କୁ ଅତି ଭଲ ପାଉଥିବା ଭକ୍ତଟିଏ, ଭକ୍ତ କବି ଦୀନକୃଷ୍ଣ ଦାସ ଏଇ ମାଟିରେ କୁଷ୍ଠ ରୋଗରୁ ଆକ୍ରାନ୍ତରୁ ଭଲ ହେଇ ମହାପ୍ରଭୁଙ୍କର ଆଶୀର୍ବାଦ ପାଇ ନିଜର ପ୍ରମାଣିତ କରିଦେଲେ ଯେ ବ୍ରାହ୍ମଣୀ କୂଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଶେ ଏକଘରିଆ ଗ୍ରାମ ମୁଁ କରିଅଛି ନିବାସେ। ତାଠ ବିଚିତ୍ର ଲୀଳା ନାହିଁ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଭଲ ପାଇଥାଏ କି ମହାପ୍ରଭୁ ଯେତେବେଳେ ଭକ୍ତକୁ କୋଳାଗତ କରିଥାଏ ନା, ତା ମଝିରେ ପ୍ରତିବନ୍ଧ କି କିଛି କୌଣସି ମାଧ୍ୟମ କିଛି ଆବଶ୍ୟକତା ନଥାଏ। କ'ଣ ନା ମହାପ୍ରଭୁ ଯାହା ବିନା ପତ୍ରଟିଏ ସାରା ଜଗତରେ ପତ୍ରଟିଏ ବି ହଲେନି। ଆପଣ ନିଜେ ଦେଖୁଥିବେ, କାହିଁ ବରଗଡ଼ ଠାରୁ କାହିଁ ଶ୍ରୀକ୍ଷେତ୍ର, କାହିଁ ଯାଜପୁର ଠାରୁ କାହିଁ ଶ୍ରୀକ୍ଷେତ୍ର, କାହିଁ ନୟାଗଡ଼ ଠାରୁ କାହିଁ ଶ୍ରୀକ୍ଷେତ୍ର, କେଉଁ ଜିଲ୍ଲାରୁ ଭକ୍ତମାନେ ଆଜି ଆସି ଏଇ ମହାପ୍ରଭୁ ଭକ୍ତ କବି ସାଧନା ପୀଠରେ ଶରଣ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀବିଷ୍ଣୁ ମହାନୃସିଂହ ଯଜ୍ଞରେ ଆଜି ହେଉଛି ଚତୁର୍ଥ ଦିନ। ଆଜି ଦିନରେ ଅଛି ମହାପ୍ରଭୁଙ୍କ ଉପରେ ଭଜନ। ପଣ୍ଡିତମାନେ, ବିଦ୍ୱାନ ବିଦ୍ୱାନ ପଣ୍ଡିତମାନେ ଆସି ତାଙ୍କର ହୋମଯଜ୍ଞ କରି ଚାଲିଛନ୍ତି। ଭକ୍ତମାନେ କୋଳାଗତ ହେଇ ମହାପ୍ରଭୁଙ୍କର 24 ବେଶ, କେଉଁ ମାସରେ କେଉଁ ମାସରେ କ'ଣ ବେଶ ହୁଏ, 24 ବେଶର ପ୍ରଦର୍ଶନୀ ମହୋତ୍ସବ ଦେଖୁଥିବେ। ଭକ୍ତମାନେ ପରିପୂର୍ଣ୍ଣ ହୋଇଛନ୍ତି କ୍ଷେତ୍ରରେ। କାହା ଯୋଗୁଁ? ସେଇ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ହେଇଥିଲା। ସତରେ ମହାପ୍ରଭୁ ନା ଯେତେବେଳେ ଚାହାନ୍ତି, ତାଙ୍କୁ ଅଟକାଇବା ପାଇଁ ସାରା ସଂସାରରେ କେହି ନାହାନ୍ତି।
ଜୟ ଜଗନ୍ନାଥ। ଜୟନ୍ତ ପରିଡ଼ା, ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ ସଭାପତି ଜୟନ୍ତ ପରିଡ଼ା। ଯାହା ହଉ, ଆଜି ଏଇ ମାଟି ଧନ୍ୟ ହୋଇଯାଇଛି। ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରେ ଆଜି ଭକ୍ତମାନେ ସମାଗମ ହୋଇଛନ୍ତି। ଏଇ କ୍ଷେତ୍ର ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ କ୍ଷେତ୍ର। ଏଇ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କୁ ଦୀନକୃଷ୍ଣ ଦାସଙ୍କୁ ଏଇଠି ମିଳନ କରିଥିଲେ, ମିଳନ ହେଇଥିଲା। ଆଉ ତାର ମୂକସାକ୍ଷୀ ହେଉଛି ଏଇ ବ୍ରାହ୍ମଣୀ ନଦୀ ଆଉ ଗୋକର୍ଣ୍ଣେଶ୍ୱର ମହାଦେବ। ତେଣୁ ଏମିତି ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ କ୍ଷେତ୍ର ଏମିତି ଚାଲିଛି। ଆଉ 2016 ମସିହା ଠାରୁ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ ସପ୍ତାହକୁ 4 ଥର, 5 ଥର, 6 ଥର, 7 ଥର ବି ହେଇଯାଉଛି। ସେ ଏଇ କ୍ଷେତ୍ରରୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗୁଛି। ଆଉ ରାସ୍ତାରେ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ଚିଣ୍ଟୁ ବାବାଙ୍କୁ, ତାଙ୍କର ତୁଳସୀ ଯେମିତି ମହାପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗରେ ଲାଗିପାରିବ। ତେଣୁ ଏମିତି ମହାପ୍ରଭୁଙ୍କର ଲୀଳା ଚାଲୁଥାଉ, ଭକ୍ତମାନେ ଏମିତି ଆସି ସମସ୍ତଙ୍କର ହାତ ଏଇ କ୍ଷେତ୍ରରେ ଲାଗୁ, ସମସ୍ତଙ୍କର ସହଯୋଗରେ ମନ୍ଦିର ଏପର୍ଯ୍ୟନ୍ତ କ୍ଷେତ୍ର ଗଢ଼ି ଉଠିଛି। ଏମିତି ସବୁ ଭକ୍ତଙ୍କର ସହଯୋଗରେ କ୍ଷେତ୍ର ଏମିତି ଚାଲିଥାଉ, ଭକ୍ତଙ୍କ ଭଗବାନଙ୍କ ଭିତରେ ମିଳନ ହେଇଥାଉ। ଆଉ ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମହାପ୍ରଭୁ ଯେତେ ଶୀଘ୍ର ଏ ରତ୍ନ ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।